ବାସନ୍ତିକ ସ୍ମୃତିଚାରଣ ସଭା ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ପଞ୍ଚାୟତ ଅଧୀନସ୍ଥ ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ବିଶିଷ୍ଟ କବି ଭକ୍ତଚରଣ ଦାସଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମଥୁରା ମଙ୍ଗଳର ରଚୟିତା କବି ଭକ୍ତଚରଣ ଦାସଙ୍କ ସାଧନା ପୀଠ ଗୋପୀନାଥ ଜୀଉ ମନ୍ଦିର ବିଷୟରେ ଆଲୋକପାତ ହୋଇଛି। କବି ଭକ୍ତଚରଣ ଦାସ ଏହି ଗୋପୀନାଥ ଜୀଉଙ୍କ ମନ୍ଦିରର ପ୍ରତିଷ୍ଠାତା ବୋଲି ଜଣାଯାଏ। ଏଠି ସାଧନା ପୂର୍ବକ ସେ ମଥୁରା ମଙ୍ଗଳର ରଚନା କରିଥିଲେ। କାଳକ୍ରମେ ଏହି ଗାଥା ଇତିହାସ ପୃଷ୍ଠାରୁ ଉଭାନ ହୋଇଯାଉଥିବା ବିଦ୍ୱାନ ଗୁଣୀ ଲୋକମାନେ ମତ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପ୍ରଶାସନିକ ସେବାର ଅତିରିକ୍ତ ଶାସନ ସଚିବ ସୂର୍ଯ୍ୟନାରାୟଣ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର କୁମାର ଭଟ୍ଟମିଶ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସଂସ୍କୃତି ବିଭାଗର ଗବେଷକ ଓ ପ୍ରବକ୍ତା ଭାବେ ପରିଚିତ ଡକ୍ଟର କୃଷ୍ଣ କେଶବ ଷଢ଼ଙ୍ଗୀ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିଥିବା ବେଳେ ନିଜ ନିଜର ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ। କବି ଭକ୍ତଚରଣ ଦାସ କମିଟିର ସଭାପତି ଡକ୍ଟର ମାଧବ ଚନ୍ଦ୍ର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଡକ୍ଟର ମାଧବ ଚନ୍ଦ୍ର ମିଶ୍ର ଭକ୍ତଚରଣ ଓ ଗୌଡ଼ ମଠର ଇତିହାସ ଉପରେ ଆଲୋକପାତ କରିଥିଲେ। ଲକ୍ଷ୍ମୀଧର ମହାରଣା ସମସ୍ତ ସଂଯୋଜନା କରିଥିବା ବେଳେ ଗ୍ରାମର ଜନସାଧାରଣ, ଭକ୍ତଚରଣ ଦାସ ସ୍ମୃତି ସଂସଦ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।